ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି ହେଉଛି ଏକବାର, ତା ସହିତ ଆଉ ସବୁ କ'ଣ ସବୁ ହେବ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଦୁଇଟା ଭିଡ଼ିଓ ଭାବିଛି ଆଣିବି, ଦେଖାଯାଉ କ'ଣ ହେଉଛି। ମୁଁ ତ କାମ କରିବି, ତା ସହିତ ଭିଡ଼ିଓ କରିବି, ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଏ। ଆଉ ମୋତେ ଜଣେ କମେଣ୍ଟ କରିଥିଲେ କି ଆପଣଙ୍କର ଫ୍ୟାମିଲି ଭିଡ଼ିଓ ଆଣିବେ ନିହାତି। କାଲି ଦେଖିବା, ହୁଏତ ଆଣିପାରିବି, ଚେଷ୍ଟା ତ କରୁଛୁ, ଦେଖାଯାଉ କ'ଣ ହେଉଛି, ସେଟା ହେଉଛି ଠାକୁରଙ୍କ ଉପରେ ନିର୍ଭର କରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ବହୁତ ସାରା କାମ ଅଛି। ମୁଁ 4:30ରୁ ଉଠିକି କାମ ସାରିକି ଗାଧେଇ ସାରିଲିଣି, ମୁଣ୍ଡ ଧୋଇ ଗାଧେଇଛି। ଯେହେତୁ ଆଜି ଏକବାର, ଏକବାରେ ଯାହା ସବୁ କ'ଣ କ'ଣ ସବୁ ଖିଆଯିବ ତାକୁ ତ ଦେଖେଇବି। ତା ଆଗରୁ ଆମର କାଲି ପୂଜା ଅଛି, ପୂଜା ପାଇଁ କ'ଣ ସବୁ ଭୋଗ ତିଆରି ହେବ ସେଟା ମୁଁ ତିଆରି କରିବି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ସବୁ ଭୋଗ ଲାଗେ, ତା ସହିତ କ'ଣ ସବୁ ଫଳ ଲାଗେ, ଯାହା ପାରିବି ମୁଁ ଆପଣଙ୍କୁ ସେୟାର କରିବି। କାହିଁକିନା ମୁଁ ଭିଡ଼ିଓ କରିକି ମୁଁ କାମ କରିକି ଟିକେ କଷ୍ଟ ହେଇଯାଏ, ତା ସହିତ ଏଡ଼ିଟିଂ ବହୁତ ସାରା କାମ ରହିଯାଏ। ତେଣୁ ଚାଲନ୍ତୁ ଯାହା ପାରିବି ଠାକୁରଙ୍କ ଦ୍ୱାରା ଆପଣଙ୍କୁ ସେୟାର କରିବି, ନିହାତି ଭାବେ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କ କାମରେ ଆସିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ନଡ଼ିଆଟା ଆଣିଛି, ଏଥିରେ ସୂତା ବାନ୍ଧିକି ମାଆଙ୍କ ପାଖରେ ଆଗେ ଦେଇଦେବା। ଏଇ ମୁଁ ଠାକୁର ଘରେ ମାଆଙ୍କ ପାଖରେ ଦେଇଦେବି, ତାପରେ ପରେ ଆମେ ପଠେଇବା। ଲଘୁଚାପ ଅଛି, ଆଉ ମୁଁ ଉଠିଲାକୁ ବର୍ଷା ଆରମ୍ଭ ହେଇଯାଇଥିଲା ଟିକେ ଟିକେ, ଏବେ କିନ୍ତୁ ଛାଡ଼ି ଯାଇଛି। ତା ସାଙ୍ଗରେ ପବନ ମଧ୍ୟ ମାରୁଥିଲା। ମୁଁ ବହୁତ ଡରିଯାଇଛି, କିଛି ବି ବର୍ଷା ନ ହଉ, କିଛି ବି ଗଡ଼ବଡ଼ ନ ହଉ, ଭଲରେ ଭଲରେ କାମ ହେଇଯାଉ। ଆଉ ସେଇଟା ମୋର ପ୍ରଥମ କାମ, ଠାକୁରଙ୍କୁ ମାଆଙ୍କ ପାଖରେ ମୋର ମାନେ ଗୁହାରି। ଦେଖନ୍ତୁ, ସୂତା ବାନ୍ଧିଦେଲି। ମାଆଙ୍କୁ ମୁଁ ସ୍ମରଣ କରିକି ତାଙ୍କ ପାଖକୁ ନଡ଼ିଆ ମୁଁ ପଠେଇ ଦେଉଛୁ। ମୁଁ ଏଇଠି ଆମ ଠାକୁର ଘରେ ତାରିଣୀ ପାଖରେ ରଖିଦେଉଛୁ, ତାପରେ ମୁଁ ପଠେଇବାର ବ୍ୟବସ୍ଥା କରିବି। କେମିତି ଭଲରେ ଭଲରେ ଆମର କାମ ହେଇଯାଉ, କାହିଁକିନା ବହୁତ ନହେଲେ ହଇରାଣ ହେବୁ। ଏକୁଟିଆ ଲୋକ, ସବୁ କାମ ନିଜକୁ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ମାଆଙ୍କ ପାଖରେ ୟାକୁ ନଡ଼ିଆକୁ ଥୋଇଦେବା। ଖଇ ଅଳ୍ପ ମୁଁ ବାଛିକି ଆଗେ ଉପୁଡ଼ା କରିଦେବି, ତାପରେ ପରେ ବାଛିବା, କାହିଁକିନା ସକାଳେ ବହୁତ କାମ ଅଛି। ସବୁକିଛି ଦେଖନ୍ତୁ ଧୁଆ ଜିନିଷର, ଦେଖନ୍ତୁ ମୁଁ ଡଲାକୁ ପୁରା ପରିଷ୍କାର ଭାବରେ ଧୋଇ ଦେଇଛି। ସବୁ କିଛି ଧୁଆର ହେବ, ଆଉ ସବୁ କିଛି ଜିନିଷର ଗାଧେଇ ସାରିଲା ପରେ ହେବ। ଅଇଁଠା ଲୁଗାର କିଛି ବି ହେବନି, ଖାଇସାରିଲେ ଚଳିବ, କିନ୍ତୁ ଖାଇସାରିଲା ପରେ ଆପଣମାନେ ଲୁଗାକୁ ଚେଞ୍ଜ କରିବେ। ଲୁଗା ଚେଞ୍ଜ କରିସାରିକି ଏସବୁ କାମ କରିବେ। ଦେଖନ୍ତୁ, ମୁଁ ଗାଧେଇକି ମୁଣ୍ଡ ଧୋଇକି ଏସବୁ କାମରେ ଲାଗିଛି। ତାପରେ ଯାଇକି ଖିଆଖୁଇ ହେବ, ଆଉ ଭୋଗ ବି କରିବା ଆମେ ସବୁ ମାନେ ଭଲ ଲୁଗାରେ।
ଏମିତି ହିଁ ବହୁତ ସାରା ନୀତି ନିୟମ ଅଛି ଏ ବାବାଙ୍କର। ଆଉ କ'ଣ କରିବା, ଆଉ ଠାକୁରଙ୍କ ଦ୍ୱାରା ସବୁକିଛି ବହୁତ ବଢ଼ିଆରେ ବଢ଼ିଆରେ ହେଇଯାଏ। ଆଉ ମୁଁ ସବୁବେଳେ ପ୍ରଥମେ ଠାକୁରଙ୍କ ସ୍ମରଣ କରିକି କାମ ଆରମ୍ଭ କରେ, ବାବାଙ୍କୁ ସ୍ମରଣ କରିକି କାମ ଆରମ୍ଭ କରେ, ମୋର ବହୁତ ଖୁସିର କାମ ହେଇଯାଏ। ଚାଲନ୍ତୁ, କଥା କହିତେ ସମୟ ନାହିଁ, ଫଟାଫଟ କାମ ସାରିବା। ଦେଖନ୍ତୁ, ଖଇ ବାଛିଦେଲି, ଏତିକ ଉଖୁଡ଼ା କରିବି, ଆଉ ଅଛି ଯେ ପରେ ବାଛିବି, କାହିଁକିନା ମାନେ ଭୋଗ କାମ ସବୁ ସାରିଦିଏ, ତାପରେ ଏବେ ନଡ଼ିଆକୁ କରିବା। ଆଉ ଚାଲନ୍ତୁ ତାହେଲେ ଫଟାଫଟ କାମ ସବୁ ସାରିବା। ମୁଁ ଡରୁଥିଲି କେମିତି କରିବି ଉଖୁଡ଼ା, କିନ୍ତୁ ଉଖୁଡ଼ା ପୁରା ପରଫେକ୍ଟ ହେଇଛି। ସେଟା ହେଉଛି ବାବାଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ବାବାଙ୍କ ନାମକୁ ସ୍ମରଣ କରିକି ମୁଁ ଆରମ୍ଭ କରିଥିଲି। ମୁଁ କେବେ ବି ଉଖୁଡ଼ା କରିନାହିଁ, ମୋର ପ୍ରଥମ ଥର ଏ ବର୍ଷର ପୂଜାରେ ଉଖୁଡ଼ା। ସବୁ ବର୍ଷ ମା କରେ, ମା ଯେହେତୁ ଆସେ ଆଉ ସେ ବି ତାର ବୟସ ହେଇଗଲାଣି, ଆଉ ମୁଁ ସେଥିପାଇଁ କରିଦେଉଛି। ରାତି 4 ଉଠିକି ସବୁ କାମ କରିଦେଇଛି ଆଉ ବହୁତ ସୁନ୍ଦର ସା ଉଖୁଡ଼ା ହେଇଛି। ବହୁତ ଖୁସି ଆଜି, ବହୁତ ଖୁସି। ମୋର ମିଠେଇ ବି ବହୁତ ସୁନ୍ଦର ହେଇଛି, ଉଖୁଡ଼ା ବି ବହୁତ ସୁନ୍ଦର ହେଇଛି। ମୁଁ କାର୍ତ୍ତିକେଶ୍ୱର ପୂଜା ପାଇଁ କେବେ ବି ଭୋଗ ତିଆରି କରିନି, ମୋର ଏଇଟା ପ୍ରଥମ ଭୋଗ ତିଆରି କରିବା ପ୍ରଥମ ଅନୁଭୂତି। ଆଉ ବହୁତ ସୁନ୍ଦର ସୁନ୍ଦର ସା ହେଇଯାଉଛି, ମୋତେ ବହୁତ ଖୁସି ଲାଗୁଛି। ତାପରେ ଏବେ କରିବା ଖସା ମିଠାଇ। ତାପରେ ଚୁନା ମୁଁ ମାନେ ଅରୁଆ ଚାଉଳ ମୁଁ ପାଣିରେ ବତୁରେଇଛି, ତାକୁ ଛାଣିକି ତାକୁ ପେଶିକି ତାକୁ ମୁଁ କରିବି ଆମର ଆରିସା ପିଠା। ଆରିସା ପିଠା ବି କେବେ ବି ମୁଁ କରିନି, ଦେଖାଯାଉ ଠାକୁରଙ୍କ ଦୟାରୁ କେମିତି କ'ଣ ହେଉଛି, ଆଉ ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ପୁଣି ପରେ କ'ଣ କରିବା ଦେଖାଯାଉ। ଆହୁରି କରିବି, ଗଜା କରିବି, ମୁଗ ଆଉ ବୁଟ ସବୁ ଗଜା କରିବି। ତ ଚାଲନ୍ତୁ କରିବା ସବୁ କାମ। ଦେଖନ୍ତୁ, ମୁଁ ବୁଟ କାଲି ପାଣିରେ ଭିଜେଇ ଦେଇଥିଲି, ଏବେ ପୁରା ଭିଜି ଯାଇଛି। ୟାକୁ କ'ଣ କରିବା, ଛାଣି ନେବା। ୟାକୁ ଛାଣିକି ଗଜା କରିଦେବା। ଏଟା ଦେଖନ୍ତୁ ମୁଗ କାଲି ବତୁରେଇ ଦେଇଥିଲି ପାଣିରେ। ୟାକୁ ଆମେ ଗଜା କରିନେବା। ଦେଖନ୍ତୁ, ୟାକୁ ମୁଁ ଛାଣିଦେଲି, ୟାକୁ ଟିକେ ପାଣି ନିଗିଲା ପରେ ଗଜା କରିଦେବା। ତାପରେ ଦେଖନ୍ତୁ, ମୁଁ ଅରୁଆ ଚାଉଳ ଭିଜେଇ ରଖିଥିଲି, ତାକୁ ମଧ୍ୟ ଛାଣି ନେବା। ଯେଉଁମାନେ ପୂଜା ଆଗକୁ କରିବାର ଥିବ, ମୋ ଭିଡ଼ିଓ ଦେଖିଲେ ଆରାମସେ ଜାଣିପାରିବେ କ'ଣ କ'ଣ ସବୁ କରିବାକୁ ପଡ଼େ। ଏଇସବୁ ଜିନିଷ ଆଗୁଆ ସଜ କରିବାକୁ ପଡ଼େ ଆଗ ଦିନ। ଆଉ ଧାନ ତ 3-4 ଦିନ ଆଗରୁ ଆପଣମାନେ ଗଜା କରିକି ରଖିବେ, କାହିଁକିନା ଧାନଟା ଗଜା ହେଇତେ ଟିକେ ଲେଟ୍ ଲାଗେ। ଦେଖନ୍ତୁ, ସଫା ଧୋତି କପଡ଼ା ମୁଁ ଆଣିଛି, ଏଥିରେ ଆମେ ଗଜା କରିବା। ମାନେ ସବୁଟି ଦେଇକି କରିବା ନା ପୂଜା କରିବା। କି ପୂଜା ଲୋ?
ଏଠିକା, ଏପଟକୁ ଆ, ଏଠିକା, ଏପଟକୁ ଆ। ସେପଟେ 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 ଘୁରିଆ, ଛୁଇଁବୁନି। ଛାଡ଼ ଛାଡ଼, ପଳେଇ ଆ, ପଳେଇ, ଏଠି ବସ, ଏଇଠି ବସ। ହଁ, ଏଠି ବସ। ହଁ, ଛୁଇଁବୁନି ଯାକ। ହଁ, ଠାକୁର ରାଗିଯିବେ। ହଁ ନା, ଠାକୁର ରାଗିଯିବେ, ପିଟିବେ। ଛୁଇଁବୁନି, ଛୁଇଁବୁନି। ହଁ। ନହେଲେ ଦେଖନ୍ତୁ, ହେଇଗଲା ମୁଗ ଆଉ ବୁଟ ଗଜା କରିଦେଲି। ଆଉ ଧାନ ଚାଲନ୍ତୁ ଦେଖିବା ଗଜା ହେଇଥିଲା ନାହିଁ। ଧାନ ତ ମୁଁ ଆଗରୁ ଅଲରେଡ଼ି ଗଜା କରିଥିଲି, ଆଜି ଦେଖିବା ଖୋଲିକି ଗଜା ହେଇଥିଲା ନାହିଁ। ଧାନ ଯଦି ଗଜା ହେଇଥିବ ତାହେଲେ ବହୁତ ଶୁଭ ମନାଯାଏ ପୂଜାର, ବହୁତ ଶୁଭ, ମାନେ ବହୁତ ଭଲ ଭାବରେ ପୂଜାଟା ସମ୍ପନ୍ନ ହୁଏ ବିଶ୍ୱାସ କରାଯାଏ। ତେଣୁ ଚାଲନ୍ତୁ ଧାନ ଗଜା ହେଇଛି ନା ନାହିଁ ଦେଖିବା। ଧାନ ଛୁଇଁବୁନି, ଛୁଇଁବୁନି, ଛୁଇଁବୁନି। ଓହ, ବଢ଼ିଆ ସେ ଧାନ ଗଜା ହେଇଯାଇଛି। ଓହ, ଆହା, ଦେଖନ୍ତୁ ଧାନ କେତେ ସୁନ୍ଦର ଗଜା ହେଇଯାଇଛି। ଓହ, ମୋ ଦେହ ମାନେ ଶୀତେଇ ହେଉଛି, ରୁମ ଟାଙ୍କୁରି ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଧାନ ଆମର ଗଜା ହେଇଯାଇଛି। ତା ଛଡ଼ା ହେଉଛି ବାବାଙ୍କର ଆଶୀର୍ବାଦ, ତା ଛଡ଼ା ଆଉ କିଛି ବି ନୁହେଁ। ଏମିତି ଆଶୀର୍ବାଦ କରିଥାଉ। କେତେ ସୁନ୍ଦର ଧାନଟା ଗଜା ହେଇଛି ଯେ, ଡରୁଛନ୍ତି ସେଟା ତ। ମୋ ମା ଆସିଯାଇଛି, ବହୁତ ଲେଟ୍ରେ ବର୍ଷା ଆସିଛି, ଆଉ ସେ କରିବା ତାର ସୁବିଧା ହେଲାନି ଆସିତେ। ଆଉ ସେ ଗୋଟେ ସପୁରୀ ଆଣିଛି ଦେଖନ୍ତୁ, ଆଉ ଏବେ ବି ସପୁରୀ ଧରିଛି। ଆଉ ତିନିଟା ହେଇଥିଲା, ଦୁଇଟା ପଚି ଯାଇଛି, ଆଉ ଗୋଟେ ନେଇକି ଆସିଛି, ଯାହା ହଉ ବାବାଙ୍କ ପାଖରେ ଲାଗିଯିବ। ଏ ଚାହୁଁଥିଲେ ପ୍ରାୟ ସପୁରୀ ଚାହୁଁଥିଲା ପ୍ରାୟ ମୁଁ ଯାଇକି ବାବାଙ୍କ ପାଖରେ ଲାଗେ, ତ ସେଥିପାଇଁ ସେ ଆସିଛନ୍ତି, ବାବାଙ୍କ ପାଖରେ ଲାଗିବ। ତ ଚାଲନ୍ତୁ, ବହୁତ ସାରା ତ କାମ ଅଛି, କିଛି ତ କାମ କରାହେଇଛି, ଆହୁରି ଆରିସା ପିଠା କରାଯିବ। ତ ଚାଲନ୍ତୁ ଯିବା, ଆରିସା ପିଠା କରିସାରିବା, ତାପରେ ଯାଇକି ଖାଇବା। ଦେଖନ୍ତୁ, ଆମର ଆରିସା ପିଠା ଚାଲିଛି। ସବୁ ତ ମୁଁ କରିଦେଇଛି, ଆଉ କେବଳ ଆରିସା ପିଠା ବାକି ଥିଲା, କାହିଁକିନା ଏଟା ହେଉଛି ମୋର ହେଲାନି ଚୁନା କୁଟେ କୁଟେ ଗ୍ରାଇଣ୍ଡର ଅଧାରୁ ରହିଗଲା।
ପିଠା କରୁଛୁ ଯେ।
ହଁ।
ଏ ଛୋଟ କଣ ପିଠା ହଉଛୁ ଯେ?
ଏ ପିଠା ହଉଛି। ତୋର ତ ଖାଲି ଗୋଡ଼ ହାତ କଲ କରୁଛୁ, ଖାଲି କେଠି ପିଠା କରିବୁ, କେଠି
ତ କିସ କହୁଛୁ? ଏଇ ରକମ ହବ ନା ଆଉ। ସେ କିସ ହେଇଛି? ତୁ ମୋଟା କରୁଛୁ, କହୁଛୁ କେତେ ମୋଟା ହବ? ମୋଟା ହବନି, ଯେତିକି ସେତିକି ହବ। ପତଳାଟା ଯେରକମ ଫୁଲିବ, ମୋଟାଟା ବି ସେଇରକମ ଫୁଲିବ। ଛୁଆ ସେଟା ବଜେଇବୁନି ହେଲା, ଟିକେ ରଖ।
ଥାଉ ଥାଉ। ଦେଖନ୍ତୁ, ଆମର ଆରିସା ପିଠା ହେଇଗଲା ଆଉ ବଢ଼ିଆ ସେ ହେଇଛି, ପୁରା ପରଫେକ୍ଟ ହେଇଛି, ଏପଟ ସେପଟ କିଛି ହେଇନି, ଗଡ଼ବଡ଼, ଠିକଠାକ ହେଇଛି। ଆଉ ବାବାଙ୍କ ଦୟାରୁ ତ ସବୁ କିଛି ଠିକଠାକ ହୁଏ। ଆଉ ନେ ଚାଲ ରଖିଦେବା ତଳେ। ଆଉ କ'ଣ କ'ଣ ସବୁ ତଳେ ରଖିବି ମୁଁ ପର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ଆଜି ସକାଳର ଯାହା କାମ, ଆଉ ମୁଁ ଆଜି ଗୋଟେ ଭିଡ଼ିଓ କରିବି, ତାପରେ ଆଉ ଗୋଟେ ମାନେ କ'ଣ ସବୁ ଲାଗେ ଠାକୁରଙ୍କ ପାଖରେ। ବସ୍ତ୍ର ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ତାପରେ ଆଉ ସବୁ କ'ଣ କ'ଣ ସବୁ ଲାଗେ ତ ତାର ଭିଡ଼ିଓଟା ଆଉ ଗୋଟେ କରିବି ତଳେ। ଆଉ ଉପରେ ଯାହା କରାହେଉଛି ତାର ଭିଡ଼ିଓ ମୁଁ କରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ତଳେ ରଖିଦେବା। ଆଉ